ଟିଂ ଟଙ୍ଗ ଟିଂ ଟଙ୍ଗ, ଡେଲିଭରି ବୟ ବାରିକ କ୍ରିସ୍ ଝିଅ ଘରୁ ପୁଅ ପାଇଁ ଜିନିଷ ନେଇକି ଆସିଯାଇଛି। କିଏ ଦେଖିବ ଯଦି ଜଲ୍ଦି ଜଲ୍ଦି ଆସ।
ଜେଜେମା, ଦେଖୁନା ବା ଡ୍ରେସଟା କେମିତି ହେଇଛି।
ବିଧି ଅନୁସାରେ ଏସବୁ ଜିନିଷ ପ୍ରଥମେ ପୁଅର ମା ଦେଖିବ, ତେଣୁ ପ୍ରଥମେ ଉମା ଦେଖିବ, ତାପରେ ଯାଇ ଯିଏ ଯାହା ଦେଖିବ। ଉମା, ସେଇଠି କାହିଁ ବସିଛୁ? ଆ ଦେଖିବୁ ଆ।
ଭଲ ହେଇଛି।
କଂଗ୍ରାଚୁଲେସନ ରୂପମ, ତୋ ଉଡବି ସ୍ତ୍ରୀକୁ ଦେଖିଲି, ମାନିବାକୁ ପଡ଼ିବ ତୋ ସିଲେକ୍ସନଟାକୁ।
କ'ଣ ପାଇଁ କିରେ?
ସିଲେକ୍ସନଟାକୁ ସେତିକି ବେଳେ ଭଲ କୁହାଯାଏ ଯେତେବେଳେ ଲୋକଟାର ଚଏସ୍ ଭଲ ଥାଏ। ଏଇ ଦେଖ, ସେ ତୋ ପାଇଁ ଯେଉଁ ଡ୍ରେସଟା ଚଏସ୍ କରିଛନ୍ତି, ଏ ଡ୍ରେସ୍ରେ ତୁ ବହୁତ ବଢ଼ିଆ ଦେଖାଯିବୁ।
ସତରେ ଡ୍ରେସଟା ବହୁତ ଭଲ ହେଇଛି।
ଭାଇ, କେମିତି ଲାଗୁଛି ଟିକେ ପିନ୍ଧିକି ଦେଖ।
ଆରେ ଏବେ ନୁହଁ, ଏଇଟା ନିର୍ବନ୍ଧ ପାଇଁ ଆସିଛି। ନିର୍ବନ୍ଧ ଦିନ ରୂପମ ପିନ୍ଧିକି ମନ୍ଦିରକୁ ଯିବେ, ତା ଆଗରୁ ନୁହଁ।
ଆଗରୁ ପିନ୍ଧିଲେ କ'ଣ ପୁରୁଣା ହେଇଯାଉଛି ନା କ'ଣ?
ହୋ, ତୁ କାହିଁକି ନିୟମ ଭାଙ୍ଗିବାକୁ ବସିଛୁ? ଯାହା ରୀତିନୀତି ଅଛି ସେଇ ଅନୁସାରେ କାମ ହବ ନା।
ହଉ ଠିକ୍ ଅଛି, ତମେ ତମ ନୀତିରେ ଚାଲ, ମୋ ଉପରେ ସଙ୍ଗୀତର ଦାୟିତ୍ୱଟା ଅଛି, ମୋତେ ସେ କଥା ପୁଣି ବୁଝିବାକୁ ପଡ଼ିବ।
ତନୁଜା, ମୁଁ ଭାବିଥିଲି ଝିଅର ଗୋଟେ ସୁନ କମିଯିବ ବୋଲି, ହେଲେ ଦେଖିଲା ବେଳକୁ ଜ୍ୱାଇଁର ଦିଟା ସୁନ କମିଯାଇଛି।
ଖୁଡ଼ି, ସମସ୍ତଙ୍କର ନିଜ ନିଜ ଚଏସ୍ ଥାଏ। କିଛି ଲୋକ ସୁନକୁ ଲାଇକ୍ କରନ୍ତି, ଆଉ କିଛି ଲୋକ ଭଲ ପାଇବାକୁ ଭ୍ୟାଲ୍ୟୁ ବି ଦିଅନ୍ତି।
ଏ ଶାଢ଼ୀର ଦାମଟା ନିଶ୍ଚୟ ଅଧିକା ହେଇଥିବ।
ରୁହ, ମୁଇଁ ସାଙ୍ଗେ ସାଙ୍ଗେ ଦେଖିଦଉଛି। ଏଥିରେ ପରା ଦାମ ଲେଖା ହେଇଥିବ। କେତେ ଭାରି! ଇଲୋ ମା, କାଇଁ ଏଥିରେ ତ କାଇଁ ଲେଖା ନାହିଁ।
ସେମାନେ ଜାଣିଶୁଣି ତା ଦାମଟାକୁ କାଟି ଦେଇଥିବେ। ଆମେ ଯଦି ଦାମଟା ଦେଖି ପକେଇବା ଆମକୁ ଲାଜ ମାଡ଼ିବନି? ତୁ ଭାବୁନୁ, ଏ ରୂପମ ପାଇଁ ଯେଉଁ ଡ୍ରେସଟା କିଣା ହେଇଛି ତାକୁ ଯଦି ୟା ପାଖରେ ରଖିବା ତାହେଲେ ସମସ୍ତେ ହସିବେନି?
ଥାଉ ଥାଉ, ସେ ଅଯଥା କଥା କହନା ନାନୀ।
ହଉ, ପରେ ବୁଝିବୁନି କି? ମୁଁ ତତେ କହିଲି ହଇରେ କାଶୀ, ଆରେ ଝିଅ ବାହାଘର ବଡ଼ ଘରେ କରୁଛୁ, ଟିକେ ଧାର କରଜ କର ଆଉ ଝିଅ ବାହାଘରେ ଭଲକିରି ଖର୍ଚ୍ଚ କର। ସିଏ ଯେତେବେଳେ ଶାଶୁ ଘରକୁ ଯିବ ଲୋକେ ଦେଖିକି ତାକୁ ହସିବେନି?
କିନ୍ତୁ ନାନୀ, ସେମାନେ ଆମ ଅବସ୍ଥା ଜାଣିଛନ୍ତି। ଆମ ବିଷୟରେ ଜାଣିଲା ପରେ ସେମାନେ ମୋତେ ପସନ୍ଦ କରିଛନ୍ତି। ତା ଛଡ଼ା ଆମେ ଯେତେ କର୍ଜ ଆଣିଲେ ବି ତାଙ୍କ ସହିତ ସମାନ ହେଇପାରିବାନି। ତେଣୁ ସେ ରାସ୍ତାରେ ଯାଇ ଲାଭ କ'ଣ? ମୋ ମତରେ ଆମେ ଯେମିତି ଯେଉଁ ଅବସ୍ଥାରେ ଅଛେ ଠିକ୍ ଅଛି, ଆଉ ସେଥିପାଇଁ ସେମାନେ ଆମକୁ ଭଲ ବି ପାଆନ୍ତି।
ହେଇ ଶୁଣ, ତା ଆଗରେ କିଛି ଆଲୋଚନା କରିବନି।
ମୁଁ କିଛି କହିପାରିବି? ବୋଧହୁଏ କିଛି ସିରିୟସ୍ ଡିସ୍କସନ୍ ଚାଲିଥିଲା। ସରି ସରି, ମୁଁ ହଠାତ୍ ଚାଲି ଆସିଲି। ମୋର କହିବାରେ କିଛି ବି ଅଧିକାର ନାହିଁ, କାରଣ ମୁଁ ଗୋଟେ ଚାକରାଣୀ।
ଶ୍ୟାମଳୀ, ପ୍ଲିଜ୍ ତମେ ସେମିତି କୁହନି। ତମେ ଚାକରାଣୀ ନୁହଁ, ତମେ ମୋ ଭଉଣୀ।
ମୁଁ ଯେଉଁ କେତେ ଦିନ ବି ସେଠି ରହିଛି, ମୁଁ ବହୁତ ଭଲ ଭାବରେ ଜାଣିଛି ରୂପମ ବାବୁ କ'ଣ। ଟଙ୍କା ପଇସା ତାଙ୍କୁ କେବେ ବି କିଣିପାରିବନି, ତାଙ୍କୁ କେବଳ ଭଲ ପାଇବା ହିଁ କିଣିପାରିବ। ତେଣୁ ମୋ ଦିଦିଙ୍କ ଭଲ ପାଇବାରେ ରୂପମ ବାବୁ ପୁରା ବିକ୍ରି ହେଇଯାଇଛନ୍ତି।
କୌଣସି ପ୍ରତିଯୋଗିତା କି ଗିଫ୍ଟ କି କାହା ସାଙ୍ଗରେ ତୁଳନା, ଏସବୁକୁ ସେ ଖାତିର କରନ୍ତିନି। ତେଣୁ ଆପଣମାନେ ସେ ବାବଦରେ ଜମା ବି ଚିନ୍ତା କରନ୍ତୁନି।
ହଇଲୋ ଶ୍ୟାମଳୀ, ତୋ କାନ ତ ଭାରି ତୀକ୍ଷ୍ଣ। ଆଲୋ, ରୋଷେଇ ଘରେ ରହି ଆମେ କ'ଣ ଆଲୋଚନା କଲୁ ସବୁ ଶୁଣିଦେଲୁ? ସେଇଟା କାନ ନା କାନଟାକୁ ଏଇଠି ଫୋପାଡ଼ି ଦେଇକି ଯାଇଥିଲୁ ବା?
ହେଇ, ତାରିଣୀ ଯାଇଥିଲୁ ଦେଖିବା ପାଇଁ, କେମିତି ଲାଗିଲା? କହୁନୁ, କେମିତି ଲାଗିଲା? ତ ଏଇ, କ'ଣ ହେଲା? ଏବେ ହସୁଛୁ କ'ଣ କହୁନୁ?
ୱେଟ୍ କର, ୱେଟ୍ କର, ମୁଁ କହୁଛି।
କ'ଣ ତୁ?
ଦେଖେ।
ଆରେ ହେଲା କେମିତି?
ଫେସ୍ ପ୍ୟାକ୍ ତଳେ ତାଙ୍କ ମୁହଁଟା ଲୁଚିଗଲା। ମୋର ହିଁ ବ୍ୟାଡ୍ ଲକ୍। କିନ୍ତୁ ବନ୍ଧୁ, ମୁଁ ସିନା ତୋ ସ୍ତ୍ରୀର ମୁହଁଟା ଦେଖିପାରିଲିନି, ତା ହାର୍ଟଟାକୁ ଦେଖିଦେଲି, ଭାରି କ୍ଲିଅର, ଠିକ୍ ତୋ ପରି। ଆଉ ମୁଁ ସିଓର ତମ ଦି ଜଣଙ୍କର ଯୋଡ଼ି ବଢ଼ିଆ ଜମିବ।
Thank ଗଡ୍ ତୁ ତାକୁ ଦେଖିନୁ। ମୋତେ ତ ଲାଗୁଛି ସେ ତା ମୁହଁ ନ ଦେଖେଇବା ପାଇଁ ଏଇଟା ତାର ଗୋଟେ ଟ୍ରିକ୍ ଥିଲା। ନହେଲେ ତୋ ଭଳିଆ ପ୍ରେମ ଆଉ ପ୍ରତାରଣାର ମାଷ୍ଟର, ମୋର ତୋ ଉପରେ ବିଲକୁଲ ବି ଭରସା ନାହିଁ। ଦେଖ, ତୁ ତ ଜୀବନ ସାରା ବାହା ହେଇପାରିବୁନି, ଆଉ ଯେଉଁ ଝିଅକୁ ଦେଖିବୁ ପ୍ରେମ କରୁଛୁ କହି କହି ତା ପଛରେ ବୁଲୁଥିବୁ।
କ'ଣ କରିବି? ଆରେ ଯାହାକୁ ତ ଭଲ ପାଉଛି ସେ ମୋତେ ବାହା ହେବାକୁ ଚାହୁଁନାହାନ୍ତି। ଶୁଣୁ, ମୁଁ ଥରେ ଗୋଟେ ନର୍ସକୁ ଭଲ ପାଇଲି, ତାପରେ ମୋର ଗୋଟେ ରୋଗୀକି ଭଲ ପାଇଲି, ସିଜୋଫ୍ରେନିଆ ପେସେଣ୍ଟ ବାହାରିଲା। ଆଉ ଏଥର
ଏଥର କ'ଣ କିରେ?
ନାଇଁ, ସେ କିଛି ନାହିଁ, ମୁଁ ତା ବିଷୟରେ କିଛି ଜାଣିନି, ମାତ୍ର ଥରୁଟିଏ ଦେଖା ହେଇଥିଲା।
ଆରେ ଏଇଟା ତ ହେଉଛି ନ୍ୟୁଜ୍। ଜଷ୍ଟ ଏ ସେକେଣ୍ଡ, ତୋର କାଲି ରାତିରେ ଯେଉଁ ଝିଅ ସାଙ୍ଗେ ଦେଖା ହେଇଥିଲା, ଆରେ ଯାହାକୁ ତୁ ଲିଫ୍ଟ ଦେଇଥିଲୁ, ତୁ ତା ବିଷୟରେ କହୁନୁ ତ? ଆରେ ସେତେବେଳେ ଯେଉଁ ତୋତେ ମୁଁ ଭିଡ଼ିଓ କଲ୍ କରିଥିଲି, ତୁ କ'ଣ ତାକୁ ଡାକୁଥିଲୁ ମୋ ଲେଡି ରବିନ୍ ହୁଡ୍, ସେଇ ତ?
ହଁ,
ୟେସ୍, ରାଇଟ୍, ସେଇ ନା?
କିନ୍ତୁ ଛୁଆଟା ବହୁତ ଇଣ୍ଟରେଷ୍ଟିଂ ଆଉ ସେତିକି କମ୍ପ୍ଲିକେଟେଡ୍ ବି। ମାନେ ତା ମ୍ୟାଥଟା ଏତେ ଜଟିଳ ଯେ ତୁ ବି ତାକୁ ସଲ୍ଭ କରିପାରିବୁନି।
ତାହେଲେ ସିଏ ତୋ ପାଇଁ ପରଫେକ୍ଟ ମ୍ୟାଚ୍। ଦେଖ, ତୁ ହେଉଛୁ ଗୋଟେ ସାଇକାଟ୍ରିଷ୍ଟ, ଏବେ ତୁ ଲାଗି ପଡ଼ି ସେ ଜଟିଳ ଗଣିତ କଷୁଥିବୁ ଆଉ ତା ଭିତରେ କ'ଣ ଅଛି ତୁ ଜାଣିଯିବୁ, ସିମ୍ପଲ୍।
ଆରେ ହଁ ଯେ, କିନ୍ତୁ ଗଣିତଟା କଷିବା ପାଇଁ ସେ ପ୍ରଥମେ ମିଳିବା ଦରକାର ନା। ହେଲେ ସେ ତ କୋଉଠି ରହୁଛି ମୁଁ ଜାଣିନି। କିନ୍ତୁ ତୋ ସ୍ତ୍ରୀ ମୋତେ ବହୁତ ଖୁସିରେ କହିଛନ୍ତି ସେ ମୋ ପାଇଁ ପ୍ରେୟାର କରିବେ, ଯେମିତି ମୋ ଲେଡି ରବିନ୍ ହୁଡ୍ ମୋତେ ବହୁତ ଶୀଘ୍ର ମିଳିଯାଉ।
ଆଚ୍ଛା, ବୁଝିଲୁ ଭାଇରେ, ମୋ ତାରିଣୀଠୁ ତୋତେ ଦୂରରେ ରଖିବା ପାଇଁ ବାଟ କାଢ଼ିବାକୁ ହିଁ ପଡ଼ିବ। ମୁଁ ତୋତେ ଆଶୀର୍ବାଦ ଦେଉଛି, ତୁ ତ ଲେଡି ରବିନ୍ ହୁଡ୍କୁ ବହୁତ ଶୀଘ୍ର ପାଇଯିବୁ ଆଉ ତା ସାଙ୍ଗରେ ଖୁସିରେ ଜୀବନ ବିତେଇବୁ। ଆଶୀର୍ବାଦ।
ଦିଦି କୁଆଡ଼େ ଗଲେ? ସିଏ ଆଉ ତାଙ୍କ ପୁରୁଣା ଅବତାରକୁ ଫେରିଗଲେନି ତ, ଯାହାକୁ ମୁଁ ମୁନି ଭାଇ କୋଠିରେ ଦେଖିଥିଲି? ଆରେ ଏଇଟା ତ ଭାରି ଡେଞ୍ଜରିୟସ୍। ମତେ ତାଙ୍କୁ ଖୋଜି ବାହାର କରିବାକୁ ପଡ଼ିବ, ଯେମିତି ବି ହଉ।
ମୁଁ ତାଙ୍କୁ ଏବେ କୋଉଠି ଖୋଜି ପାଇବି? ମେଣ୍ଡୋର ଖୋଲା ଅଛି, ତା ମାନେ ଦିଦି ବାହାରକୁ ଯାଇଛନ୍ତି। ହେ ଭଗବାନ, ମୁଁ ତାଙ୍କୁ ଏବେ କୋଉଠି ଖୋଜି ପାଇବି? ସେ କିଛି ବିପଦରେ ପଡ଼ିଯାଇନାହାନ୍ତି ତ? ହେ ଭଗବାନ, ତାରିଣୀ ଦିଦିଙ୍କୁ ବଞ୍ଚେଇ ଦିଅନ୍ତୁ, ସେ ଠିକ ସମୟରେ ମିଳିଯାଆନ୍ତୁ, ତାଙ୍କୁ ବିପଦରୁ ରକ୍ଷା କରନ୍ତୁ ଭଗବାନ, ରକ୍ଷା କରନ୍ତୁ।
ଆରେ ମା, ତୁ ଏତେ ରାତି ଯାଏଁ ଶୋଇନୁ କାହିଁକି?
ମୁଁ ଶୋଇଥିଲି ବାପା, ନିଦଟା ଭାଙ୍ଗିଗଲା ତ ସେଥିପାଇଁ ଏଠି ଆସି ଠିଆ ହେଇଥିଲି। କିନ୍ତୁ ତମେ ଏଠି କ'ଣ କରୁଛ? ଏଯାଏଁ ଶୋଇନ?
କାଲି ତୋର ନିର୍ବନ୍ଧ ହବ ତ, ମୋତେ ଟିକେ ଡର ଲାଗୁଛି, ସାମାନ୍ୟ ଡର। କାରଣ ତୁ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ, ତୁ ଏତେ ବଡ଼ ପରିବାରରେ ବୋହୂ ହେବାକୁ ଯାଉଛୁ।
ମୁଁ ବି ଟିକେ ଡରି ଯାଇଥିଲି ବାପା। ମୁଁ ଭାବିଥିଲି ତମେ ମୋତେ ସାହସ ଦେବ। ସତ କହିଲ ବାପା, ତମକୁ ଗୁରୁଦେବଙ୍କ କଥା ବିଶ୍ୱାସ ହେଉଛି? ମୋ ବାହାଘରେ ବିପତ୍ତି ଅଛି? ମୋ ଭାଗ୍ୟ ପଛରେ କ'ଣ ଗୋଟେ କଳା ଛାୟା ଅଛି? ବାପା, ମୋତେ ବହୁତ ଡର ଲାଗୁଛି। ଆଶା କରୁଛି ସବୁକିଛି ଭଲରେ ଭଲରେ ହେଇଯିବ। ପ୍ରକୃତରେ ମୁଁ ଚାହୁଁନି ବାପା କେହି ଜଣେ ବି ମୋ ପାଇଁ କଷ୍ଟ ପାଆନ୍ତୁ।
ତୁ ହଉଛୁ ଆକାଶର ଗୋଟେ ତାରା, ତୋ ପାଇଁ କେହି କଷ୍ଟ ପାଇବେନି। ତୁ ମୋଟେ ଚିନ୍ତା କରନି ମା, ବିଶ୍ୱାସ ରଖ, ସବୁ କିଛି ବଦଳିଯିବ, ସବୁ ଠିକ ହେଇଯିବ ମା। ଭାଗ୍ୟ ଆମ ସହିତ ସବୁବେଳେ ଖେଳ ଖେଳିପାରିବନି ମା। ଏଯାଏଁ ତ ଭାଗ୍ୟ ଆମକୁ ଖରାପ ସମୟ ହିଁ ଦେଖି ଆସିଥିଲା ମା, କିନ୍ତୁ ମା ସବୁ ଜିନିଷର ଗୋଟାଏ ପରିବର୍ତ୍ତନ ଥାଏ। ମୋର ବିଶ୍ୱାସ ଆମର ଦୁଃଖର ଦିନ ଗୁଡ଼ାକ ବଦଳିବାର ସମୟ ଆସିଗଲାଣି ମା। ତୁ ଦେଖିବୁ ସବୁ କିଛି ଠିକ ହେଇଯିବ ମା, ଭଲ ହେଇଯିବ। ରୂପମ ବାବୁ ତୋତେ ପାଇ ନିଜକୁ ଭାଗ୍ୟବାନ ମନେ କରିବେ। ମନ ଦୁଃଖ କରନା ମା, ଭଗବାନଙ୍କ ଉପରେ ଭରସା ରଖ, ସିଏ ତୋତେ ସହାୟ ହେବେ।
ଓ, ମୁଁ କ୍ରିଶ, ସତରେ ମୋ ନାଁ କୃଷ୍ଣା।
ମୁଁ କିନ୍ତୁ ମୋ ନିଜର ପରିଚୟ ଦେବିନି।
ଲେଡି ରବିନହୁଡ୍, ମୁଁ ତମ ନାଁଟା ଠିକ୍ ଦେଇନି? ଲେଡି ରବିନହୁଡ୍। ହ୍ୟାଲୋ, ସବୁ ଠିକ୍ ଅଛି? ଆଜି ଆଉ କିଏ ହଇରାଣ କରୁନାହାନ୍ତି ତ?
ନାଇଁ, ମୁଁ ଠିକ୍ ଅଛି। ଏବେ ମୁଁ ନିଜ କେୟାର ନେଇପାରିବି।
Okay, bye.
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ?
ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୌଲା। ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା। ଓଏ ରାମା, ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର
ଏଣ୍ଟାୟାର ୱାର୍ଲଡରେ ଯଦି ମୋଠୁ ଆଜି କିଏ ବେଶୀ ହ୍ୟାଣ୍ଡସମ୍ ଦେଖାଯାଉଥାଏ, ସିଏ ହେଉଛି ମୋ ଭାଇ।
ଭରି ସେ इश्क रहे खुशबू। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
ଦିଦି, ତମେ ଆଜି କେମିତି ଦେଖାଯାଉଛ ଜାଣିଛ? ସାରା ଦୁନିଆରେ ଯେତେ ଝିଅ ଅଛନ୍ତି, ମୋ ଦିଦି ଆଗରେ ସବୁ ଫିକା ପଡ଼ିଯିବେ। ରୂପମ ଭାଇ, ସିଏ ତ ଆଜି ମୋ ଦିଦି ଉପରୁ ନଜର ହିଁ ହଟେଇବେନି।
ଯା ମ, ଏମିତି ଦାମିକିଆ ଡ୍ରେସ୍ ପିନ୍ଧିଲେ କିଏ ସୁନ୍ଦର ନ ଦିଶିବ?
ବୁଝିଲ ନାନୀ, ଏଇ ଘରେ ଏଇ ଡ୍ରେସ୍କୁ ଯିଏ ବି ପିନ୍ଧୁନା କାହିଁକି, କିନ୍ତୁ ମୋ ତାରିଣୀ ଦିଦି ଭଳିଆ ଏତେ ସୁନ୍ଦର ଦେଖାଯିବନି।
ହଇଲ ହେ, ତୁ କ'ଣ ମତେ ଦେଖିକି କହୁଛୁ? ହଁ, ଛୋଟ ମୁହଁରେ ବଡ଼ କଥା।
ନାଇଁ ନାଇଁ, ମୁଁ ଆପଣଙ୍କୁ କାହିଁକି ଦେଖେଇକି କହିବି? ମୁଁ ତ ମୋ ନିଜ କଥା କହିଲି।
ତୋ ମୁହଁରେ ଏଇ ଜ୍ୟୋତି ସବୁଦିନ ଏମିତି ରହିଥାଉ ତାରିଣୀ।
କ'ଣ କରୁଛନ୍ତି ଏମାନେ? ଏତେବେଳେ ଯାଏ ରେଡି ହେଇକି ଆସିପାରୁନାହାନ୍ତି, ଶୁଭ ବେଳ ଗଡ଼ିଯିବ।
ବୁଝିଲ, ତମେ ସବୁ ଘାଟା କରିଦବ।
ହେ, କାଇଁ ଗୋଟେ ଘାଟା ଘାଟା ହଉଛ ମ? ସମସ୍ତେ ସଜବାଜ ହେଇକି ଯାଇଛନ୍ତି, ମୁଁ ଟିକେ ଷ୍ଟାଇଲ୍ ମାରିକି ଯିବିନି?
ହଁ, ତମେ ଏଠି ସଜ ହେଲା ବେଳକୁ ସେଟା କାଉ ରଜା ହେଇଯିବ। ଦେଖିଲ, ସବୁ କେମିତି ଅପେକ୍ଷା କରିଛନ୍ତି।
ସମସ୍ତେ ତ ଆସିଗଲ, ଆଉ ଡେରି କରନି, ବହୁତ ଡେରି ହେଇଗଲାଣି, ଶୀଘ୍ର ଶୀଘ୍ର ଗଲ, ଯାଅ, ଚାଲ ବାହାର ଚାଲ।
ମା, ଫୁଲମାଳଟା ଚକୁଡ଼ି ଦେଲି। ଗୋଟେ ଶୁଭ କାର୍ଯ୍ୟରେ ଘରୁ ବାହାରିଲା ବେଳକୁ ଫୁଲମାଳ ଉପରେ ଗୋଡ଼ ପଡ଼ିବାଟା ଏଇଟା ତ ଅଶୁଭ ସୂଚନା ମା।
ମା, ଅଜାଣତରେ ତୋ ପାଦ ଫୁଲ ଉପରେ ପଡ଼ିଯାଇଛି, ତୁ ତାକୁ ଅଶୁଭ ବୋଲି କାହିଁ ଭାବୁଛୁ?
ଉମା, ଏସବୁ ତମ ମନର ଭାବନା, ଶୁଭ ଅଶୁଭ ବୋଲି କିଛି ନଥାଏ।
ଉମା, ତୁ ଭଲ କଥା ଚିନ୍ତା କର, ଦେଖିବୁ ସବୁ ଭଲ ହେଇଯିବ। ଆଉ ଡେରି କରନି, ଚାଲ ଶୀଘ୍ର ଶୀଘ୍ର ଚାଲ, ଚାଲ ରେ ଚାଲ।
ଓହୋ, ଆଜି ଭଳି ଦିନରେ ଆଉ ଗୋଟେ ଗାଡ଼ି ପଠେଇଥିଲେ ହେଇନଥାନ୍ତା? ମତେ ଭାରି ଅବାଗିଆ ଲାଗୁଛି, କେମିତି ମୁଁ ବସିକି ଯିବି କେଜାଣି। ଏ କାଶି ବି ଆଉ ହବନି, ସିଏ ବି ଟଙ୍କା ପଇସା ଖର୍ଚ୍ଚ କରୁନି, ବାନ୍ତି ଲାଗିଲାଣି ମତେ।
ନାଇଁ ନାଇଁ, ଏଇଟା ଭଲ ହେଲା, କାହିଁକି ନା ଆମେ ସମସ୍ତେ ଏକାଠି ମିଶି ଗୋଟେ ଗାଡ଼ିରେ ଯାଉଛନ୍ତି, କାହାକୁ ବି ଅଲଗା ଯିବାକୁ ପଡ଼ିଲାନି। ତା ଛଡ଼ା ଝିଅ ସହିତ ଆମେ ସମସ୍ତେ ରହିବା କଥା ନା?
ମତେ ଲାଗୁଛି ଆମେ ପହଞ୍ଚିଲା ବେଳକୁ ବହୁତ ଡେରି ହେଇଯିବ, ନିର୍ବନ୍ଧ ବେଳ ଗଡ଼ିଯିବ। ଆରେ ଭାଇ, ତମେ ଟିକେ ଗାଡ଼ି ଶୀଘ୍ର ଚଲାଅ।
କାଶୀ ଭାଇ, ଏଇଟା ହେଉଛି କାର୍, ଏଇଟା ହେଲିକପ୍ଟର ନୁହେଁ। ରାସ୍ତାରେ ଯଦି ଭିଡ଼ ହେବ, ଡ୍ରାଇଭର କ'ଣ କରିବ?
ବାପା, ଆହୁରି ବହୁତ ସମୟ ବାକି ଅଛି, ଆମେ ଠିକ୍ ଟାଇମ୍ରେ ଯାଇ ପହଞ୍ଚିଯିବା। ତୁମେ ଜମା ବ୍ୟସ୍ତ ହୁଅନି, ଆରାମସେ ବସ।